ବେଶୀ କରି ଆମ ଏଇ ଯେଉଁ ଜମି ଜମା ଜମିଦାର ଫମିଦାର ଏମାନେ ବଡ଼ ବଡ଼ ଯେଉଁ ଇଏ ଅଛନ୍ତି, ଯେଉଁ ଇଏର ଏହାକୁ ଲୋପ କରାଯାଉ ଆଉ ସାଧାରଣ ଭାବରେ ଲୋକମାନଙ୍କୁ ସେଇ ଜମି ଦିଆଯାଉ।
ଆପଣ କେତେ ଭୋଟ ପାଇଥିଲେ ସେ ସମୟରେ?
ସେ ସମୟରେ ମୁଁ 3050 ପାଇଥିଲି।
କେତେ ଆପଣଙ୍କ ଭୋଟର କେତେ ଥିଲେ?
ଭୋଟର ତ ମୁଁ ପ୍ରାୟ ଜାଣିନି,
ଆଚ୍ଛା, ଆପଣ ଯାହାକୁ ପରାସ୍ତ କଲେ ସେ କେତେ ପାଇଥିଲେ?
50ଟା କମ୍ ପାଇଥିଲି।
ଆଚ୍ଛା, ଯେତେବେଳେ ଆପଣ ନିର୍ବାଚନରେ ଗଲେ, ତାପରେ ବିଜୟୀ ହେଲେ, ବିଧାନସଭାକୁ ଗଲେ, ସେ ବିଧାନସଭାର କିଛି ଅନୁଭୂତି ବିଷୟରେ କୁହନ୍ତୁ।
ହଁ, ବିଧାନସଭା ଅନୁଭୂତି ସେତେବେଳେ ସମସ୍ତଙ୍କ ସ୍ୱଚ୍ଛ ଇଏ ଥିଲା ସମସ୍ତଙ୍କ ଇଏର, ଆଉ ଏରକମ ଉଚ୍ଚକୋଟୀ ଜୀବନଯାତ୍ରା କରିବା ପାଇଁ କାହାରି ଇଏ ନଥିଲା। ସମସ୍ତେ ଟିକେ ଅଭାବ ଅସୁବିଧା, ଏପରିକି ମନ୍ତ୍ରୀମାନଙ୍କର ସମସ୍ତଙ୍କର ମୋଟର ନଥିଲା।
ଠିକ୍ ଅଛି, ଆପଣ
ଏପରିକି ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବକୃଷ୍ଣ ଚୌଧୁରୀ, ତାଙ୍କର ବ୍ୟକ୍ତିଗତ ମୋଟର ନଥିଲା।
ସେତେବେଳେ ଆପଣ ଯେତେବେଳେ ରାଜନୀତି କରୁଥିଲେ, ଏବେ ରାଜନୀତି ଭିତରେ ଆପଣ ଦେଖୁଛନ୍ତି, ଆପଣ କ'ଣ ଫରକ ଦେଖୁଛନ୍ତି?
ପଡ଼ୋଶୀ ବର୍ତ୍ତମାନ ସ୍ୱାର୍ଥପର ହେଇଗଲାଣି, ନିଜ ସ୍ୱାର୍ଥ ପ୍ରଥମେ ଦେଖୁଛନ୍ତି, ପରେ ବାକି ଏସବୁ ଦେଖୁଛନ୍ତି। ସେଇଟା ସେ ସମୟରେ ନଥିଲା। ଆଗ ଅନ୍ୟମାନଙ୍କର ସେସବୁ ଦେଖୁଥିଲେ, ନିଜଟା କେହି ଆଉ ଇଏ ଦେଉନଥିଲେ। କିନ୍ତୁ ସମସ୍ତେ ତ ସମାନ ନୁହନ୍ତି, ସେ ଭିତରେ ଥିଲେ ବି କେତେ ସ୍ୱାର୍ଥପର।
ଠିକ୍ ଅଛି, ଆପଣଙ୍କ ପରିବାର ବିଷୟରେ ପଚାରେ, ଆପଣ କେତେ ପୁଅ ଝିଅ ଥିଲେ, ବର୍ତ୍ତମାନ କେମିତି ପାରିବାରିକ କେମିତି ଚାଲିଛି?
ପୁଅ 5, ଝିଅ 6, ସମସ୍ତେ ଇଏ ହେଇକିରି ପିଲା ଛୁଆ ତାଙ୍କର ହେଲାଣି ଆଉ ଚାଲୁଛନ୍ତି ମଧ୍ୟ।
ହେଲେ ଆପଣ ସମୟ ଏବେ କେମିତି ଅତିବାହିତ କରୁଛନ୍ତି?
ପେପର ଫେପର ପଢ଼ିକିରି ଟିକେ ଇଏ କରୁଛି, ଜାଣୁଛି, ଖବରଟା ଜାଣୁଛି, ଆଉ କିଛି ଇଏ ନାହିଁ ମୋର।
ମନ ଭିତରେ ଆଉ କିଛି ଅଛି କି ଯେ ଆଉ ଥରେ ମୁଁ ନିର୍ବାଚନ ଓହ୍ଲାନ୍ତୁ, ଆଉ ଥରେ
ଚାଷ ନାଇଁ, ଆଉ କିଛି ନାହିଁ। ଏସବୁ ଦେଖିକିରି ଇଏ ନାହିଁ ଆଉ କିଛି। ଗୋଟିଏ ନିର୍ବାଚନ ମଣ୍ଡଳୀର ସଭାରେ ଯେତିକି ଖର୍ଚ୍ଚ ହେବ, ସାରା 5 ବର୍ଷ ପ୍ରଚାର କଲେ ବି ସେତିକି ହେବନି।
ବୋଲେ ଆପଣ ଏବେ ଯୁବ ସମାଜକୁ କ'ଣ ପରାମର୍ଶ ଦେବେ?
ଯେ ସେମାନେ ନିସ୍ୱାର୍ଥ ଭାବରେ ରାଜନୀତି, ମୁଁ ସମସ୍ତଙ୍କୁ କୁହେ ଭାଇ, ତୁମର ଯଦି ସ୍ୱାବଲମ୍ବୀ ତାହେଲେ ରାଜନୀତି କର, ମୁଣ୍ଡ କି ହାତ କାହାରି ଉପରେ ପତେଇବନି। କାହାକୁ ଯଦି ହାତ ପତେଇଲ ଇଏ ପାଇଁ, ତାହେଲେ ନିଜର ସମ୍ମାନ ରହିବ ନାହିଁ।